ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 6/6/2025। ଆଜି ମାସ ହେଉଛି 6, ଡେଟ୍ ମଧ୍ୟ 6। ଇଏ ହେଉଛି 6 ନମ୍ବର ହେଉଛି ଶୁକ୍ରଙ୍କର ନମ୍ବର। ଅବଶ୍ୟ ଶୁକ୍ରଙ୍କ ନକ୍ଷତ୍ରରେ ତୁଳା ଆସିବେ ଚନ୍ଦ୍ରମା ରାତ୍ର 8ଟା 6 ପରେ। 6 ନମ୍ବର ହେଉଛି ଗୋଟେ ବହୁତ ସଫିଷ୍ଟିକେଟେଡ ନମ୍ବର, ଲଭ୍ ରୋମାନ୍ସର ନମ୍ବର। ଆଜି ଏଇ ଦିଗରେ ଚିତ୍ରା ନକ୍ଷତ୍ର ଅଛି। ଆଜି ମଡେଲ ମାନଙ୍କର ଯେଉଁମାନେ ସବୁ କାର୍ଯ୍ୟ କରୁଛନ୍ତି, ପେଣ୍ଟର ଯୋଉ ପେଣ୍ଟିଂ କରୁଛନ୍ତି, ଯେଉଁମାନେ ଆର୍ଟିଷ୍ଟିକ ଫିଲ୍ଡରେ ଅଛନ୍ତି, ଆଜି କିଛି ନୂଆ କରିବେ, କାମ କିଛି ନୂଆ ଆରମ୍ଭ ହବ କିମ୍ବା ନୂଆ କିଛି କରିବେ। ଆଜି ଶୁକ୍ରଙ୍କର ବହୁତ ପ୍ରତିକାର କରିନିଅନ୍ତୁ, କାରଣ ପରଫ୍ୟୁମ ବ୍ୟବହାର କରିବେ, ଦେବଦେବୀଙ୍କୁ ଅର୍ପଣ କରିବେ, ଗଙ୍ଗା ଜଳ, ଗୋଲାପ ଜଳ ସହିତ ଆପଣ କିଛି କର୍ପୂର ପକେଇକି ଦେବଦେବୀଙ୍କୁ ସ୍ନାନ କରନ୍ତୁ, ନିଜେ ମଧ୍ୟ ସ୍ନାନ କରନ୍ତୁ। ଆପଣ ଆଜି ଫୁଲର ବାସ୍ନା ଫୁଲ ପାଖରେ ରଖନ୍ତୁ, ମିଠା ଖାଆନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ, ଝିଅମାନଙ୍କୁ ଚକୋଲେଟ ଆଜି ଦିଅନ୍ତୁ। ଶ୍ରୀ ସୁକ୍ତମ ପାଠ କରନ୍ତୁ। ତା ସହିତ ଆପଣ ଆଜି କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ଆଜି ଶୁକ୍ରବାର ଅଛି, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ନିଜ ଖାଦ୍ୟରେ ଆଜି ମିଠା ଅଂଶ କିଛି ରଖନ୍ତୁ, ଅତି ସୁଗନ୍ଧଯୁକ୍ତ ଖାଦ୍ୟ ଖାଆନ୍ତୁ, ଜାଇଫଳ, ଜାଇତ୍ରୀ ଖାଦ୍ୟରେ ବ୍ୟବହାର କରନ୍ତୁ। ଯେତେ ସବୁ ବାସ୍ନା, ତେଜପତ୍ର, ଯେତେ ସବୁ ବାସ୍ନା ଦ୍ରବ୍ୟ ଅଛି ତାକୁ ମଧ୍ୟ ଖାଦ୍ୟରେ ବ୍ୟବହାର କରନ୍ତୁ। ଘର ଦ୍ୱାରକୁ ରୁମ ଫ୍ରେଶ ପକା ରଖନ୍ତୁ, ଫ୍ରେସର ପକାନ୍ତୁ। ପ୍ଲସ୍ ଆପଣ ଆଜି ଝୁଣା, କର୍ପୂର ଏସବୁ ଆଳତି କରନ୍ତୁ, ଯାହାଦ୍ୱାରା କି ଆପଣ ବହୁତ ଏନର୍ଜେଟିକ ଫିଲ୍ କରିବେ ଆଉ ଆପଣଙ୍କୁ ଶୁକ୍ରଙ୍କର ବି ବହୁତ ବଢିଆ ରିମେଡି ମିଳିବ। ଆଜି ଆଉ ନିଜର ବସ୍ତ୍ରକୁ କେୟାର ନିଅନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ, ଗୋ ସେବା କରନ୍ତୁ। ଆଜି ବିବାହ କାର୍ଯ୍ୟ, ବ୍ରତଘର କାର୍ଯ୍ୟ କରିପାରିବେ, ଅନ୍ନପ୍ରାଶନ କରିପାରିବେ, ଚୁଟି କାଟିବା, କାନ ଫୋଡେଇବା, ଟାଟୋ କରିବା, ବିଦ୍ୟା ଆରମ୍ଭ କରିବା, ଦେବତାଙ୍କ ଗଠନ କରିବା, ପ୍ରତିଷ୍ଠା କରିବା, କିଛି କିଣା ବିକା ଏ କାମ କରିବା, ଆଜି ଯାହା ବି କରିବେ ଏସବୁ ବହୁତ ଶୁଭ ରହିବ। ଆଜି ଚନ୍ଦ୍ରମା ଅଛନ୍ତି ହସ୍ତା କନ୍ୟାରେ ସକାଳ 6ଟା 33 ପର୍ଯ୍ୟନ୍ତ, ତାପରେ ଆସିଯିବେ ଚିତ୍ରା କନ୍ୟାକୁ। ଆଜି ବ୍ୟତିପାତ ଯୋଗ, ଏ ଯୋଗ ଭଲ ନୁହେଁ। ବରିୟାନ ଯୋଗ ଯେତେବେଳେ ଆସିବ ବହୁତ ବଢିଆ ଯୋଗ, 10ଟା 12 ପରେ ବରିୟାନ ଯୋଗ ଆସିଯାଉଛି। ଆଜି ଅଛି ଏକାଦଶୀ ଅଛି, ଏ ହଉଛି ନିର୍ଜଳା ଏକାଦଶୀ। ଏଇ ଏକାଦଶୀକୁ ଜଳ ବି ଆପଣ ଖାଇ ଛୁଇଁବେ ନାହିଁ। ଏ ଏକାଦଶୀକୁ ଭୀମସେନ, ପାଞ୍ଚ ପାଣ୍ଡବଙ୍କ ଭିତରୁ ଭୀମସେନ ଏକାଦଶୀ କି କରିକି ସମସ୍ତ ଏକାଦଶୀର ଫଳ ପାଇଥିଲେ। ଶୁକ୍ଳପକ୍ଷର ଯେହେତୁ ଏକାଦଶୀ କି ଆରମ୍ଭ କରିପାରିବେ ଯେଉଁମାନେ ଅଲରେଡି କରୁଛନ୍ତି। ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆପଣ ଆଜି ସାତ୍ବିକ ଖାଦ୍ୟ ଖାଆନ୍ତୁ, କୃଷ୍ଣ ଭଗବାନଙ୍କୁ 108 ତୁଳସୀ ଅର୍ପଣ କରିବେ। ଆଜି ତୁଳସୀ ତୋଳିବା ଶୁଭପ୍ରଦ ନୁହେଁ, ତୁଳସୀ ଆଜି ତୋଳା ଯାଇନଥାଏ, କିନ୍ତୁ ତୁଳସୀ ଦଶମୀରେ ତୋଳା ଯାଇଥାଏ। ଯଦି ନ ତୋଳିଛନ୍ତି, ଗଛ ମୂଳରେ ଯୋଉ ପଡିଥାଏ ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ପ୍ଲସ୍ ଦେଇଥିବା ତୁଳସୀକି ପୁନଶ୍ଚ ଗଙ୍ଗା ଜଳ ଧୋଇକି ଭଗବାନଙ୍କୁ ଅର୍ପଣ କରିପାରିବେ। ଆଜି ମଙ୍ଗଳ ଗ୍ରହ କର୍କଟରୁ ଆସୁଛନ୍ତି, ସିଂହ ରାଶିକୁ ଆସିବେ। ଆଜି ଶ୍ରୀମନ୍ଦିରରେ ମଧ୍ୟ ରୁକ୍ମଣୀ ହରଣ ବିବାହ, ଏକାଦଶୀ ବିବାହ ଅଛି। ପ୍ରଭୁ ଜଗନ୍ନାଥ ବା କୃଷ୍ଣ ଭଗବାନ ଆଜି ରୁକ୍ମଣୀକୁ ବିବାହ କରିଥିଲେ, ହରଣ କରିଥିଲେ, ବିବାହ କରିଥିଲେ। ଆଜି ଆଧ୍ୟାଶକ୍ତି ମା ଗାୟତ୍ରୀଙ୍କର ଜୟନ୍ତୀ। ଆଉ ମଙ୍ଗଳ ଗ୍ରହ ଯେହେତୁ ଆସୁଛନ୍ତି, ବୁଧ ଗ୍ରହ ମଧ୍ୟ ବୃଷରୁ ମିଥୁନକୁ ତାଙ୍କ ନିଜ ଗୃହକୁ ଆସୁଛନ୍ତି, ବହୁତ ପାୱାରଫୁଲ ଦିନ ଅଛି। ଆଜି ମକାରେ ହଜର ଦ୍ୱିତୀୟ ଦିବସ ଅଛି। ଆଜି ମଙ୍ଗଳ ଗ୍ରହଙ୍କର ଯୋଉ ଆପଣଙ୍କୁ କଷ୍ଟ ମିଳୁଥିଲା, ମଙ୍ଗଳ ଗ୍ରହ ନିଚରେ ଥିଲେ, ଏବେ ବହୁତ ବଢିଆ ଆସିଯିବ। ରଜାଙ୍କ ଘରକୁ ଆସୁଛନ୍ତି, ରାଜା ଆଉ ସେନାପତି ଦୁଇ ଜଣଙ୍କର କିଛି କନେକ୍ସନ ହବ। କନେକ୍ସନ ତ ରାଜା ତ ଆସିବେ ଆହୁରି 2 ମାସ ପରେ ଆସିବେ, କିନ୍ତୁ ରାଜଗୃହରେ ଯେତେବେଳେ ରୁହନ୍ତି, ବେଳେ ବେଳେ ସେନାପତି ଆସନ୍ତି ରାଜଗୃହର ସୁରକ୍ଷା ପାଇଁକି। ରାଜଗୃହକୁ ବିଭିନ୍ନ ପ୍ରକାର ଡ୍ୟୁଟି ଥାଏ ମନ୍ତ୍ରୀକୁ, ସେନାପତିଙ୍କୁ। ସେନାପତି ବିଭିନ୍ନ ଜାଗାରେ କରିବେ, କିଛି ରହିବେ ସବୁବେଳେ। କେତେବେଳେ କେତେବେଳେ ଯେମିତି ଥିଲେ ରୋଷେଇ ଘରେ, ରୋଷେଇ ଘରର ହେଲେ ସେନାପତି ଖାଇବା ତ ଯେମିତି ଜରୁରୀ, ଖାଦ୍ୟ ତ ଖାଇବା, ଖାଦ୍ୟ ବିଷୟରେ ମଧ୍ୟ ସେଟା କିଛି ପନିଶମେଣ୍ଟ ମିଳିଥାଏ। ଯେତେବେଳେ କୌଣସି ଡିଫେନ୍ସ ପର୍ସନକୁ ପନିଶମେଣ୍ଟ ମିଳେ, ରୋଷେଇ କରିବା ପାଇଁ ପଠାଯାଏ, ସେଥିପାଇଁ କି କିଛି ପନିଶମେଣ୍ଟ ମିଳିଥିଲା। ଏବେ ସେ ପନିଶମେଣ୍ଟ ରିଲିଜ ହେଲେ ଏବେ ଆସୁଛନ୍ତି ରଜାଙ୍କ ଗୃହକୁ। ରଜା ଗୃହରେ କିଛି ଦିନ କାମ କରିବେ, ତାପରେ ପୁଣି ଯିବେ। ତ ଏଇ ଗୃହରେ ଭଲ ରେଜଲ୍ଟ ଦେଇଥାନ୍ତି। ସମସ୍ତଙ୍କ ଲାଇଫରେ ଏବେ ଭଲ ଚେଞ୍ଜ ହବ। ଯୋଉମାନଙ୍କର ସବୁ ମଙ୍ଗଳ ରିଲେଟେଡ ପ୍ରୋବ୍ଲେମ ଥିଲା, ସବୁ ବହୁତ ପ୍ରୋବ୍ଲେମ ସର୍ଟ ଆଉଟ ହେଇଯିବ। ଏବେ ଗଭର୍ଣ୍ଣମେଣ୍ଟର ସୁବିଧା ମିଳିବ। ପୋଲିସ, ଡିଫେନ୍ସ, ଏବେ ସେମାନଙ୍କର ଫିଲ୍ଡରେ ସେମାନେ ସବୁ ଆୱାର୍ଡ ମିଳିବ। ପ୍ଲସ୍ ସେମାନଙ୍କର କାର୍ଯ୍ୟ ଦକ୍ଷତା ପ୍ରତିପାଦିତ ହବ। ସେମାନେ କିଛି ଏଇ ଦିଗରେ କେତେ ଲୋକଙ୍କୁ ଜବ୍ ବି ମିଳିବ। ବହୁତ କିଛି ଚେଞ୍ଜ ହବ। ବୁଧ ଗ୍ରହ ମଧ୍ୟ ଆସିଛନ୍ତି ଯେହେତୁ ତାଙ୍କର ନିଜ ଗୃହକୁ, ଏବେ ମଧ୍ୟ ଫାଇନାନ୍ସ ରିଲେଟେଡ, କମ୍ୟୁନିକେସନ, ଫୋନ ସବୁ କିଣିବେ। ଟେକ୍ନୋଲୋଜିର ବହୁତ ଡେଭଲପ ହବ। ଅନଲାଇନରେ ଏବେ ବହୁତ କିଛି କାମ ହବ। ଅନଲାଇନର ଯୋଉମାନେ ସବୁ ଜବରେ ଅଛନ୍ତି କିମ୍ବା ଜବ୍ ପ୍ରୋବ୍ଲେମ ଅଛି, ଏ ମଧ୍ୟ ସର୍ଟ ଆଉଟ ହେଇଯିବ। ତା ସହିତ ଏବେ ବେଶୀ କିଛି କଥାବାର୍ତ୍ତା କରିକି ସବୁ ଇନକମ୍ କରିବେ। ସମସ୍ତଙ୍କର ଏକ ନୂଆ ହବି କିଛି ବାହାରିବ। ଆଉ ଏ ବହୁତ ଭଲ ପୋଜିସନ ଅଛି ମଙ୍ଗଳଙ୍କର, ବୃହସ୍ପତିଙ୍କର, ବୁଧଙ୍କର ମଧ୍ୟ ବଢିଆ ଏବେ ପୋଜିସନ ରହୁଛି। ଶୁକ୍ରାଚାର୍ଯ୍ୟ ମଧ୍ୟ ଆସୁଛନ୍ତି, ମେଷକୁ ଆସୁଛନ୍ତି। ମେଷରେ ବି ଭଲ ରେଜଲ୍ଟ ବି ଦେଇଥାନ୍ତି। ଏବେ ପ୍ଲାନେଟ ପୋଜିସନ ଯେହେତୁ ସବୁ ଭଲ ଅଛି, ଅବଶ୍ୟ କାଳସର୍ପର ଯୋଗ ହଉଛି, ହେଲେ ବି ସୁଦ୍ଧା ଭଲ ରହିବ। କିନ୍ତୁ ମଙ୍ଗଳ କେତୁ ମଝିରେ କନେକ୍ଟ ହେବେ, ଯେତେବେଳେ କଞ୍ଜଙ୍କ୍ଟ ହେବେ, ସେତେବେଳେ ବହୁତ କିଛି ଡିଷ୍ଟର୍ବ ହବ। ସୀମା ସୁରକ୍ଷାରେ ହବ, ଗଭର୍ଣ୍ଣମେଣ୍ଟ ଦିଗରେ ହବ, ଇସ୍ୟୁ ଆସିବ କିଛି ଡିଫେନ୍ସର, ପୋଲିସର, ଏସବୁ ଦିଗରେ ଏମାନଙ୍କର ଲାଇଫରେ ସବୁ କିଛି ଇସ୍ୟୁ ଆସିବ। ପ୍ଲସ୍ ଲଢେଇ ଝଗଡା, ଗୁଳା ବାରଦ ଏର ପସିବିଲିଟି ଅଛି, ସବୁ ହବ। ଏଠୁ ଏଇ ସମୟରେ ମଙ୍ଗଳଙ୍କର ମୂର୍ତ୍ତି ଗଣପତି, ଗଣେଶ ଭଗବାନଙ୍କର ମନ୍ତ୍ର ଗଣପତି ନମ ଜପ କରିବେ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ ମଙ୍ଗଳବାରକୁ। ହନୁମାନ ଭଗବାନଙ୍କୁ ରାମ ରକ୍ଷା ସ୍ତୋତ୍ର ପାଠ କରି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଣନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆଜି ଯେହେତୁ ଟ୍ରାନଜିଟ ହେଉଛି, ଆଜି ନିହାତି କରିବା ଅତି ଭଲ। କିଛି ଦାନ କରନ୍ତୁ। ବୁଧଙ୍କର ମନ୍ତ୍ର ଓಂ ଗୁଂ ବୁଧାୟ ନମ, ମଙ୍ଗଳଙ୍କର ଓಂ ଭୌମାୟ ନମ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ, ଅଧିକ ଲାଭ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ 6ଟା 3ରୁ 6ଟା 56, 12ଟା 11ରୁ 2ଟା 49, ସନ୍ଧ୍ୟା 6ଟା 20ରୁ 8ଟା 30। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 6ରୁ 11ଟା 45, କାଳବେଳା 10ଟା 6ରୁ 11ଟା 45, ବାରବେଳା 8ଟା 28ରୁ 10ଟା 6। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କୁ ଆଜି ଛୋଟ ଛୋଟ କଥାକୁ ନେଇକି ସର୍ଭାଇଭ କରିବାକୁ ପଡ଼ିବ, ସଷ୍ଟେନ୍ କରିବାକୁ ପଡ଼ିବ। ସେଥିପାଇଁ କି ଆଜି ବଡ଼ କିଛି ଭାବନ୍ତୁ ନାହିଁ, ପେଣ୍ଡିଂ କାମକୁ କରନ୍ତୁ। କେହି ଯଦି ଶତ୍ରୁତା କରୁଛି, ଲଢ଼ିବା ଆବଶ୍ୟକ ନାହିଁ। ଆପଣଙ୍କର ଏନର୍ଜି ଗୋଟେ କ୍ରିଏଟିଭ ଦିଗରେ ଦିଅନ୍ତୁ। କିଛି ସେବା ଆଜି କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଗୋ ସେବା ଆଜି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର। ବୃଷ ରାଶି, ଆପଣଙ୍କର ଆଜି ଚିନ୍ତାଧାରା ଚେଞ୍ଜ ହେଇଯିବ। ପିଲାଙ୍କ ସହିତ, ନହେଲେ ନିଜର ଲଭ୍ ୱାନଙ୍କ ସହିତ, ନହେଲେ ନିଜର ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ସମୟ ବି କାଟିବେ। କ୍ରିଏଟିଭ ୱେରେ କାମ କରିବେ। କିଛି ପୁଣ୍ୟ କର୍ମର ଫଳ ମିଳିବ। ସନ୍ତାନ ସୁଖ ମିଳିବ। ସନ୍ତାନଙ୍କର ଉନ୍ନତି ଖବର ପାଇବେ। ଆଜି ଆପଣଙ୍କର କୌଣସି ଡିଫିକଲ୍ଟ ମ୍ୟାଟର ଆଜି ସହଜ ହେଇଯିବ। ଶୁଭ ରଙ୍ଗ ହେଉଛି ସ୍କାଏ କଲର। ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଠା ଜିନିଷ। ମିଥୁନ ରାଶି, ଖାଇବା ପିଇବା, ପର୍ସନାଲ ଗ୍ରୋଥ, ନିଜ କାମରେ ଆଜି ବ୍ୟସ୍ତ ରହିବେ। ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ରହିବେ। ମଦରଲି ଫିଗରଙ୍କ ସହିତ ଅଧିକ କନେକ୍ଟ ରହିବେ। କାମକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତାଧାରା କରିବେ। ନିଜର ପର୍ସନାଲ ଇଣ୍ଟରେଷ୍ଟରେ ଆପଣ ଆଜି ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣଙ୍କର ପ୍ରତିକାର ହେଉଛି ଓಂ ଗଙ୍ଗଣପତଇ ନମ। ଆପଣ ଆଜି ଜପ କରିକି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ଆପଣ ଶୁଭ ସମ୍ବାଦ ମିଳିବ। ବହୁତ ମନ୍ତ୍ର ଶୁଣିବେ। ପାଖ ଜାଗାକୁ ଯାତ୍ରା କରିବେ। ନିଜର କିଛି ହାବିଟ୍ ଆରମ୍ଭ କରିବେ। ଆପଣଙ୍କର କଥାକୁ ଅନ୍ୟମାନେ ଗୁରୁତ୍ୱ ଦେବେ। ଆପଣ ଅନ୍ୟମାନଙ୍କୁ କଥା କହିକି ଆଜି କାମ ହାସଲ କରିବେ। ମିଟିଂ ସକ୍ସେସ୍ ରହିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ନୃସିଂହ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଖର୍ଚ୍ଚ ବାର୍ଚ୍ଚ ଟିକେ ଆଜି ଅଧିକ ହବ। ଯାତ୍ରା କରିବେ। କୌଣସି ଦିଗରେ ଆଜି ଆକ୍ୱାର୍ଡ ଫିଲ୍ କରିପାରନ୍ତି। ଆପଣଙ୍କର କିଛି ଡିଷ୍ଟର୍ବ ହବ କିଛି ମ୍ୟାଟର।
କେୟାରଫୁଲ ରହିବେ ଖାଦ୍ୟକୁ ନେଇକି, ହେଲ୍ଥକୁ ନେଇକି, ମେଡିସିନ କିଣିପାରନ୍ତି। ଆପଣ ଆଜି ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆଜି ଆପଣଙ୍କ ଗେଟଅପ୍ ଚେଞ୍ଜ ହେଇଯିବ, ପସନ୍ଦର ଦ୍ରବ୍ୟ ମିଳିବ। କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଉ କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କିଛି ଖାଦ୍ୟକୁ ନେଇକି କିମ୍ବା ଆପଣଙ୍କର ବସ୍ତ୍ରକୁ ନେଇକି ଆଜି ବହୁତ ଖୁସି ରହିବେ। ଆଶୀର୍ବାଦ ମିଳିବ, ଉପହାର ମିଳିବ। ଶୁଭ ରଙ୍ଗ ଲାଲ ରଙ୍ଗ। ଗଣେଶ ଭଗବାନଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, ଧାଁ ଧପଡ଼ରେ ଟାଇମ୍ ଯିବ। ହେଲ୍ଥର ଇସ୍ୟୁ ହେଇପାରେ, ହେଲ୍ଥ ପାଇଁକି ମେଡ଼ିସିନ କିଣିପାରନ୍ତି। କୌଣସି ଲୋକକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ଧଳା ରଙ୍ଗ। ଆପଣ ଆଜି ସୁଗନ୍ଧ ଧଳା ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ବହୁତ କନେକ୍ଟ ରହିବେ ବିଭିନ୍ନ ଲୋକଙ୍କ ସହିତ, କାମ ବି ଭଲରେ ହେଇଯିବ। ଆପଣଙ୍କର କିଛି ଲାଭ ମିଳିବ, ପବ୍ଲିକ କଣ୍ଟାକ୍ଟରୁ କିଛି ଖୁସି ପାଇବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି, ପ୍ରଫିଟେବୁଲ ରହିବ ଡେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଧନୁ ରାଶି, ବହୁତ କାମ ଅଛି, ପୁରା ବିଜି ସେଡ୍ୟୁଲ୍ ଆଜି ଆପଣଙ୍କର, ରେଷ୍ଟ ମିଳିବ ନାହିଁ। ଆପଣ ଆଜି କୌଣସି ଦିଗରେ କ୍ୟାରିୟରକୁ ନେଇକି କିଛି ଷ୍ଟେପ୍ ନେବେ, ବିଜି ରହିବେ। ନିଜର ଇଣ୍ଟରେଷ୍ଟର କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ଅଛି, ତା ସହିତ ଆପଣଙ୍କର କ୍ୟାରିୟର ରିଲେଟେଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ମକର ରାଶି, ଭାଗ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଯାତ୍ରାରୁ କିଛି ଲାଭ ପାଇବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ବି ଆଜି ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଅଫିସରେ ଆଜି କିଛି ଶୁଭ ଖବର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ। ଆପଣ ଆଜି ମଥାରେ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। କୁମ୍ଭ ରାଶି, ପରିବର୍ତ୍ତନ ହେବ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ଆପଣଙ୍କର ମିଷ୍ଟେକକୁ ସଜାଡ଼ିବେ। ବାଡ଼େଇ ହେଇଯାଇପାରେ, ଆଘାତ ଲାଗିପାରେ, କେୟାରଫୁଲ ରହିବେ ଗାଡ଼ି ଚଲେଇଲା ବେଳେ। ତା ସହିତ ଆପଣ ଆଜି କୌଣସି ନିଜ ଲୋକ କିଛି ମେସେଜ ମିଳିବ। କିଛି ଡିଲ୍ କରିବା ପାଇଁ କି ମିଟିଂ ଯଦି ଅଛି, ମିଟିଂ ସକ୍ସେସ୍ ହେବ। କିଛି ଏଗ୍ରିମେଣ୍ଟ ଡିଲ୍ ହେବ। ପାସପୋର୍ଟ ଭିସା ରିଲେଟେଡ୍ ଯଦି ଚାହୁଁଛନ୍ତି, ଏ ଦିଗରେ ବି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମୀନ ରାଶି, ଆଜି ଆପଣଙ୍କ ପାଇଁ କି ଭଲ ଦିନ ଅଛି, ଖୁସି ରହିବେ। କାମ କିଛି ଭଲରେ ହେଇଯିବ। କୌଣସି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ ବି କରିବେ। କିଏ କ'ଣ କହିଲା ଫରକ ପଡ଼ିବ ନାହିଁ। ଆଜି ଆପଣଙ୍କ ପାଇଁ କି ଭଲ ଦିନ ଅଛି। ଶୁଭ ରଙ୍ଗ ରୂପେଲି ରଙ୍ଗ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି କ୍ଷୀର କିମ୍ବା କ୍ଷୀର ଜାତୀୟ ପଦାର୍ଥ କିଛି ପାଣିରେ ପକାଇ ଦିଅନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ। ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି ଚନ୍ଦନ ଗଳାରେ, ମଥାରେ ଲଗାନ୍ତୁ, ନାଭିରେ ଲଗାନ୍ତୁ। ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ।